ବାଲେଶ୍ୱର ପୌରପାଳିକା ପକ୍ଷରୁ ବାରବାଟୀ 24 ନମ୍ବର ୱାର୍ଡରେ ଉଦ୍ଘାଟିତ ହେଲା ନୂତନ କଲ୍ୟାଣ ମଣ୍ଡପ। ବାଲେଶ୍ୱର ପୌରପାଳିକାର 24 ନମ୍ବର ୱାର୍ଡ ଅନ୍ତର୍ଗତ ବାରବାଟୀ ସମେତ ଆଖପାଖ ଅଞ୍ଚଳବାସୀଙ୍କ ସୁବିଧା ପାଇଁ ଦୀର୍ଘ ଦିନରୁ ପ୍ରସ୍ତାବିତ କଲ୍ୟାଣ ମଣ୍ଡପ ସାକାର ରୂପ ନେଇ ଉଦ୍ଘାଟିତ ହୋଇଯାଇଛି। ଏହି ନୂତନ କଲ୍ୟାଣ ମଣ୍ଡପକୁ ଶହୀଦ ବାଘାଯତୀନ କଲ୍ୟାଣ ମଣ୍ଡପ ନାମରେ ନାମିତ କରାଯାଇଛି। ଏନେଇ ବିଧିପୂର୍ବକ ପୂଜା ଅର୍ଚ୍ଚନା ପରେ ଏହାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରାଯାଇଛି। ସ୍ଥାନୀୟ କାଉନସିଲର ମୀନା ମହାନ୍ତିଙ୍କ ପୌରୋହିତ୍ୟରେ ଆୟୋଜିତ କାର୍ଯ୍ୟକ୍ରମରେ ସ୍ଥାନୀୟ ଅଞ୍ଚଳର ବହୁ ମହିଳା ଯୋଗ ଦେଇଥିଲେ। ଏହି କଲ୍ୟାଣ ମଣ୍ଡପ ପାଇଁ ଅଞ୍ଚଳବାସୀଙ୍କର ଦୀର୍ଘ ଦିନରୁ ଦାବି ରହିଥିଲା। ବାଲେଶ୍ୱର ସହରାଞ୍ଚଳରେ ଜନସଂଖ୍ୟା ବୃଦ୍ଧି ପାଇ ଚାଲିଥିଲା ବେଳେ ପାରିବାରିକ ଉତ୍ସବ ଅନୁଷ୍ଠାନ ସହିତ ସାମାଜିକ କାର୍ଯ୍ୟକ୍ରମ ପାଇଁ ସ୍ଥାନର ଅଭାବ ସମସ୍ତଙ୍କ ପାଇଁ ସମସ୍ୟା ସୃଷ୍ଟି କରିଛି। ଘରୋଇ କଲ୍ୟାଣ ମଣ୍ଡପରେ ବ୍ୟୟବହୁଳ କାର୍ଯ୍ୟକ୍ରମ ଆୟୋଜନ ସମସ୍ତଙ୍କ ପାଇଁ ଅସାଧ୍ୟ ବ୍ୟାପାର ପାଲଟିଛି। ଏହାକୁ ଦୃଷ୍ଟିରେ ରଖି ବାଲେଶ୍ୱର ପୌରପାଳିକା ପକ୍ଷରୁ 24 ନମ୍ବର ୱାର୍ଡରେ ନୂତନ କଲ୍ୟାଣ ମଣ୍ଡପ ନିର୍ମାଣ କରାଯାଇଛି। ଏହାର ସୁପରିଚାଳନା ପାଇଁ ପୌରପାଳିକା ପକ୍ଷରୁ ବାରବାଟୀ ଅଞ୍ଚଳର ଜିତେନ୍ଦ୍ର ଖିଲାରଙ୍କୁ ଲିଜ୍ ପ୍ରଦାନ କରାଯାଇଛି। ସ୍ଥାନୀୟ ଅଞ୍ଚଳର ରବୀନ୍ଦ୍ର କର ଏବଂ ସୁରଞ୍ଜନ କର ଏଥିରେ ତାଙ୍କୁ ସହଯୋଗ କରିବେ। ପୌରପାଳିକା ପକ୍ଷରୁ ଧାର୍ଯ୍ୟ ମୂଲ୍ୟରେ ଜନସାଧାରଣଙ୍କୁ ଉପଯୁକ୍ତ ସେବା ପ୍ରଦାନ କରିବା ପାଇଁ କାଉନସିଲର ଶ୍ରୀମତୀ ମହାନ୍ତି ଲିଜ୍ଧାରୀଙ୍କୁ ପରାମର୍ଶ ଦେଇଛନ୍ତି। ଏହି କାର୍ଯ୍ୟରେ ଶ୍ରୀ ଖିଲାରଙ୍କ ସମେତ ତାଙ୍କର ସହଯୋଗୀମାନେ ସଫଳ ହେବେ ବୋଲି ଶ୍ରୀମତୀ ମହାନ୍ତି ଆଶା ପ୍ରକାଶ କରିଛନ୍ତି। ସେମାନଙ୍କର ନୂତନ ବ୍ୟବସାୟର ସଫଳତା କାମନା କରିବା ସହ ଶ୍ରୀମତୀ ମହାନ୍ତି ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଇଛନ୍ତି।
ଆମ 24 ନମ୍ବର ୱାର୍ଡ ପାଇଁ ଗୋଟେ ଗର୍ବ ଏବଂ ଗୌରବର କଥା। ଆଜି ଆମର ଦୀର୍ଘ ଦିନର ଯେଉଁ ଗ୍ରାମବାସୀମାନଙ୍କର ପ୍ରଚେଷ୍ଟା ଥିଲା ଆଉ ସେମାନଙ୍କର ଗୋଟେ ଆଶା ଥିଲା, ଆଜି ପୂରଣ ହେଇଛି। ଆଜି ଆମର ବାରବାଟୀ ଠାରେ ଆମର ଯେଉଁ ବାରବାଟୀ ଉପରା ବିଦ୍ୟାଳୟ ଅଛି, ତା ସମ୍ମୁଖରେ ଗୋଟେ ବାଘାଯତୀନ କଲ୍ୟାଣ ମଣ୍ଡପ, ଯାହାକି ମ୍ୟୁନିସିପାଲିଟିର, ସେଟା ଆଜି ତାର ଇନାଗୁରେସନ୍ ହେଉଛି। ତ ସମସ୍ତଙ୍କୁ ଶୁଭେଚ୍ଛା ମଧ୍ୟ ସେ ବିଷୟରେ ଦେବି। ଯେଉଁ ଭାଇମାନେ ଆକୁ ଟେଣ୍ଡର ମାଧ୍ୟମରେ ନେଇଛନ୍ତି, ମହାପ୍ରଭୁ ଜଗନ୍ନାଥଙ୍କ କତିରେ ପ୍ରାର୍ଥନା କରିବି ସେମାନେ ଯେପରିଆ ବାଣିଜ୍ୟ ବେପାରରେ ସୁଫଳ ଲାଭ କରନ୍ତୁ, ମହାପ୍ରଭୁଙ୍କ ଆଶୀର୍ବାଦ ତାଙ୍କ ଉପରେ ରହୁ। ଏବଂ ଗାଁ ଲୋକ ଇଏ ମଣ୍ଡପଟା ବହୁତ ଦିନ ଡିମାଣ୍ଡ ଥିଲା, କାହିଁକି ନା ଯେଉଁ ଭଳିଆ ଭାବରେ ଲୋକଙ୍କ ପାଖରେ ଜାଗାର ଅଭାବ ହେଲାଇ, ଗୋଟେ ଛୋଟିଆ ଆମର ମଣ୍ଡପ ହେବେ, ଲୋକ ଉପକୃତ ହେବେ। କାହିଁକି ଦୂର ଦୂରାନ୍ତରକୁ ଯାଉଥିଲେ, ଯେଉଁମାନେ ଗରିବ ଶ୍ରେଣୀର ଲୋକ ସେମାନେ ବଡ଼ ଆମାଉଣ୍ଟ ଦେଇପାରୁଥିଲେନି। ଇଏ ଆମାଉଣ୍ଟ ମଧ୍ୟ ବହୁତ କମ୍ ରହିଛି ଏବଂ ଲୋକ ପାଖାପାଖି ଅଞ୍ଚଳର ପଞ୍ଚାୟତ କତରୁ ନେଇକି ସହରକୁ ଯେଉଁ ସଂଯୋଗ କରୁଛି ରାସ୍ତା, ବହୁତ ଲୋକ ଉପକୃତ ହେବେ। ପାଖାପାଖି 6-7ଟା ଗାଁ ମଧ୍ୟ ଏଥିରେ ଉପକୃତ ହେବେ ଏବଂ ଲୋକମାନଙ୍କର ସୁବିଧା ଅସୁବିଧାର ଏଠି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହେଇପାରିବ, ଚାହି ଛୁଆ ଅନ୍ନପ୍ରାଶନ କତରୁ ହଉ, ବାହାଘର ହଉ, ବ୍ରତଘର ହଉ ବା ବିଭିନ୍ନ ମାଙ୍ଗଳିକ କାର୍ଯ୍ୟକ୍ରମ ଏଠି ହେଇପାରିବ। ତ ମହାପ୍ରଭୁ ଜଗନ୍ନାଥଙ୍କ କତିରେ ପ୍ରାର୍ଥନା କରିବି, ଗ୍ରାମବାସୀଙ୍କ ସହଯୋଗର ଏତେ ସୁନ୍ଦର ମ୍ୟୁନିସିପାଲିଟି ଗୋଟେ ପଦକ୍ଷେପ ନେଇଛନ୍ତି, ଏଥିରେ ମୁଁ ଧନ୍ୟବାଦ ଦେବି ମ୍ୟୁନିସିପାଲିଟିର ସମସ୍ତ କର୍ମକର୍ତ୍ତାକୁ, ପୂର୍ବତନ ଯେଉଁ ସାଂସଦ ଥିଲେ, ବିଧାୟକ ଥିଲେ, ଏ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଇବି। ତା ସହିତ ସବୁଠୁ ଶ୍ରେୟ ଦେବି ମୋ ଗାଁବାସୀକୁ, ତାଙ୍କର ପ୍ରଚେଷ୍ଟା ସହଯୋଗର ଆଜି ଏତେ ସୁନ୍ଦର କଲ୍ୟାଣ ମଣ୍ଡପଟି ଆମ ୱାର୍ଡ଼ରେ ସ୍ଥାପନ ହୋଇପାରିଛି।
ଏହି ଅବସରରେ ସ୍ଥାନୀୟ ଅଞ୍ଚଳବାସୀଙ୍କ ନିମନ୍ତେ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ବାଲେଶ୍ୱର ପୌର ପରିଷଦର ବହୁ କାଉନସିଲରଙ୍କ ସହ ପୌରପାଳିକା କାର୍ଯ୍ୟନିର୍ବାହୀ ଅଧିକାରିଣୀ, ସହକାରୀ ଯନ୍ତ୍ରୀ ଏବଂ ସ୍ଥାନୀୟ ଅଞ୍ଚଳର ବିଶିଷ୍ଟ ବ୍ୟକ୍ତି କଲ୍ୟାଣ ମଣ୍ଡପର ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ।
ना राधा ने पाया ना मीरा ने पाया, फिर भी उन्हीं का प्रेम सच्चा कहलाया। प्रेम की सीमा से परे मैं ऐसी प्रेम निभाऊंगी, जो कहे ये दुनिया मैं खुद को सजाऊंगी।
The Manharlal Pala Jewelers, the significance of purity.
Saint John College of Nursing and ପାରାମେଡିକାଲ୍ସରେ admission ଚାଲିଛି। ବ୍ୟାଚଲର ଅଫ୍ ଫିଜିଓଥେରାପି ବା ବିପିଟି କୋର୍ସ ପାଇଁ ଯୋଗାଯୋଗ କରନ୍ତୁ। Saint John College of Nursing and Paramedicals, Mission Compound, Baleshwar.